ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀରେ ମତଦାନ ସାବ୍ୟସ୍ତ କରିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ତାଙ୍କ ପତ୍ନୀ ସୁବାସିନୀ ଜେନା। ପ୍ରତିକ୍ରିୟା ନେବା। ସାର୍, ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି, କେମିତି ଦେଖୁଛନ୍ତି, ପ୍ରକ୍ରିୟା କେମିତି ଥିଲା?
ମୁଁ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି ଯେ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ମତଦାନ କେନ୍ଦ୍ରକୁ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିବି ଯେ ଆସନ୍ତୁ, ଭୋଟ ଦେବା ଆମର ଅଧିକାର ଏବଂ ଏ ଅଧିକାରକୁ ଆମେ ନିଶ୍ଚିତ ଭାବରେ ଏକ୍ସରସାଇଜ କରିବା ଏବଂ ଆମର ମତକୁ ଭୋଟଦାନ ମାଧ୍ୟମରେ ସାମ୍ବିଧାନିକ ଅଧିକାରକୁ ଦେବା।
ସେ ଦେଖୁଛନ୍ତି, କରୋନା କଟକଣା ଭିତରେ ଅନେକ ଭୋଟର ଭୟ କରୁଛନ୍ତି ଆସିବା ପାଇଁ, ସେମାନଙ୍କୁ କ'ଣ କହିବେ, କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ଦେଖନ୍ତୁ, ସରକାରଙ୍କ ତରଫରୁ, ଇଲେକ୍ସନ କମିଶନଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବ୍ୟାପକ ଆୟୋଜନ କରାହେଇଛି। ଏଥିରେ ସେଫ୍ଟି ପାଇଁ ଗୋଟେ ବହୁତ ବିରାଟ ଆରେଞ୍ଜମେଣ୍ଟ କରାହେଇଛି। ମୁଁ ନିଜେ ଭୋଟ ଦେଇକି ଆସିଲି, ଦେଖିଲି କୌଣସି ଜାଗାରେ ଏମିତି କିଛି ବି ନାହିଁ ଯେଉଁଟାକି କମ୍ପ୍ରମାଇଜ୍ କରାହେଇଛି ଲୋକଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ। ତେଣୁ ଇଏ ସେଫ୍ଟି ସିକ୍ୟୁରିଟି ମେଣ୍ଟେନ୍ କରିକି ଆସନ୍ତୁ, ଆମେମାନେ ସମସ୍ତେ ଆମର ମତଦାନ ଦେବା।
ନିହାତି ଭାବରେ ଯେଉଁ ଦେଖୁଥିଲେ ସାନିଟାଇଜ ବ୍ୟବସ୍ଥା କଥା କୁହନ୍ତୁ, ଗ୍ଲୋଭ୍ସ ଦେଉଛନ୍ତି, ତାପରେ ଅନେକ ସୁବିଧା ରହିଛି। ଯେଉଁ ଭୋଟର ଆସିବ ସିଧାସଳଖ ଶୃଙ୍ଖଳିତ ଭାବରେ ଭୋଟ ଦେଇପାରିବ, ସେଇ ସୁବିଧା ରହିଛି।
ବହୁ ମାତ୍ରାରେ ସୁବିଧା ରହିଛି। ଅଫିସରମାନେ ଅତି ଡିଲିଜେଣ୍ଟଲି, ଅତ୍ୟଧିକ ସିନସିୟରଲି କାମ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ବହୁତ ସୁନ୍ଦର ବିଧି ବ୍ୟବସ୍ଥା ଭିତରେ ଭୋଟ କେନ୍ଦ୍ର।
ମ୍ୟାଡ଼ାମ, ଗଣତନ୍ତ୍ରର ଏଇ ଗଣପର୍ବରେ ସାମିଲ ହେଲେ, ନିଜ ଭୋଟ ଦେଲେ, କେମିତି ବ୍ୟବସ୍ଥା ଥିଲା?
ବହୁତ ସୁନ୍ଦର ବ୍ୟବସ୍ଥା ଥିଲା। ଯେମିତି କୋଭିଡ଼ ନିୟମ ଅନୁଯାୟୀ ଯାହା ବ୍ୟବସ୍ଥା କରାଯାଇଥିଲା ସରକାରଙ୍କ ତରଫରୁ, ସେମିତି ସବୁ ସୁବନ୍ଦୋବସ୍ତ ଭିତରେ ଆମେ ଭୋଟ ଦେଇକି ଆସିଲୁ। ଧନ୍ୟବାଦ।
ମ୍ୟାଡ଼ାମ, ଲୋକମାନଙ୍କୁ କ'ଣ କହିବେ, ଯେଉଁ ଭୋଟରମାନେ ଆସୁନାହାନ୍ତି, ଡରରେ ଆସୁନାହାନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ସେମାନଙ୍କୁ କହିବି ଯେ ଯାହା ସରକାର ବ୍ୟବସ୍ଥା କରିଛନ୍ତି କୋଭିଡ଼ ନିୟମ ଅନୁଯାୟୀ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସୁବ୍ୟବସ୍ଥା ଭିତରେ ମୁଁ ମଧ୍ୟ ଭୋଟ ଦେଇକି ଆସିଲି। ଦୂରତ୍ୱ ମେଣ୍ଟେନ୍ ହେଉଛି, ସବୁ କଥା ସୁଚାରୁ ରୂପେ କରାଯାଇଛି ସରକାରୀ ସ୍ତରରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତେ କିଭଳି ଭାବରେ ଆସିକି ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।